ଘର ଭିତରକୁ ଆସନ୍ତି ସୂର୍ଯ୍ୟଦେବ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲଣ୍ଡି ଗ୍ରାମର ପିତା ଗଙ୍ଗା ନାୟକ, ମା ଲକ୍ଷ୍ମୀ ନାୟକଙ୍କ ପୁଅ ଆୟୁଷ, ବୟସ 8 ବର୍ଷ, ଜନ୍ମରୁ ବିକଳାଙ୍ଗ ସେ। ବାପା ମା ଦିନ ମଜୁରିଆ, ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳିବା କଷ୍ଟ ହେଉଛି। ସେଥିରେ ପୁଣି ପୁଅର ଚିକିତ୍ସା ଖର୍ଚ୍ଚ ଯୋଗୁଁ ନାନା ସମସ୍ୟାରେ ପଡ଼ିଛନ୍ତି। ଭଙ୍ଗା ଦଦରା ଘର, ଘର ଭିତରକୁ ସୂର୍ଯ୍ୟକିରଣ ପଡ଼ୁଛି। ବର୍ଷା ଶୀତ ଦିନ ଆସେ ଅବସ୍ଥା ସାଂଘାତିକ ହୋଇପଡ଼ୁଛି। କଅଁଳ ବୟସରେ ପୁଅର ଛାତିଚିରା ରଡ଼ିରେ ମାର କୋହ ରହୁନି। ଏହି ପରିବାର ପାଖରେ ନା ଅଛି ଇନ୍ଦିରା ଆବାସ, ନା ଅଛି ରାସନ କାର୍ଡ, ଏପରିକି ଶିଶୁଟିର ବିକଳାଙ୍ଗ ଭତ୍ତା ବି ମିଳୁନି। ଅର୍ଥ ଅଭାବ ଯୋଗୁଁ ଶିଶୁର ଚିକିତ୍ସା ହୋଇପାରୁନି। ସୀମିତ ଉପାର୍ଜନ ଯୋଗୁଁ ପରିବାର ଚାଲିବା କଷ୍ଟ ହେଉଛି। ଓଳିଏ ଖାଇଲେ ଓଳିଏ ଭୋକରେ ଶୋଉଛନ୍ତି। ଏହି ପରିବାରକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳୁନି। ତେଣୁ ମା ଲକ୍ଷ୍ମୀ ନାୟକ କାକୁତି ମିନତି କରିଛନ୍ତି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯଥାସମ୍ଭବ ସହଯୋଗ କରନ୍ତୁ।
ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ ଏବଂ ଏହି ଗ୍ରାମରେ ଏପରି ଏକ ଅସହାୟ ପରିବାରକୁ ଆଜି ଆମେ ଭେଟିଥିଲେ, ଯେଉଁ ପରିବାରରେ ନା ଅଛି କୌଣସି ପ୍ରକାର ଘର ଠିକ୍ ଅଛି, ନା କୌଣସି ପ୍ରକାରର ସରକାରୀ ଯୋଜନାରେ ସେମାନେ ପାଇଛନ୍ତି। ସେମାନଙ୍କ ପାଖରେ କୌଣସି ପ୍ରକାର ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନାହିଁ ଏବଂ ତାଙ୍କ ଘରେ ଦେଖିବାକୁ ପାଇଲୁ ଏକ ଅସହାୟ ବିକଳାଙ୍ଗ ଶିଶୁପୁତ୍ର, ଯିଏକି ଜନ୍ମରେ ମଧ୍ୟ ସେହିପରି ହେଇଛି ଏବଂ ତାର ଚିକିତ୍ସା ମଧ୍ୟ ଅର୍ଥ ଅଭାବରୁ ଠିକ୍ରେ ହେଇପାରୁନି। ଏବଂ ଆଜି ପଚାରି ନେବା କ'ଣ ସମସ୍ୟା ରହିଛି ଏ ଶିଶୁର ଏବଂ ତାଙ୍କର। ମା, ଆପଣ ନାଁ କ'ଣ କହିଲେ?
ମୋ ନାଁ ଲକ୍ଷ୍ମୀ ନାୟକ।
ମା, ଏ ପୁଅର କ'ଣ ହେଇଛି?
ପୁଅର ଏମିତି ଜନ୍ମରୁ ଏମିତି ଆଜ୍ଞା ଏମିତି ହେଇଗଲା। ମୋ ପୁଅର।
କେତେ ବର୍ଷ ହେଇଛି ୟାକୁ?
ଆକୁ ଏବେ 8 ବର୍ଷ ଚାଲୁଛି।
8 ବର୍ଷ?
ହଁ।
ଆଚ୍ଛା, ଆପଣ ତାର ଚିକିତ୍ସା କରିପାରୁନାହାନ୍ତି?
ଚିକିତ୍ସା କରିପାରୁନି ଆଜ୍ଞା। ଖାଇବା ପିଇବାର ତ ଅସୁବିଧା, ଚିକିତ୍ସା କୁଆଡ଼େ ମୁଁ କରିବି କୁହନ୍ତୁ? ଇଆଡ଼େ ସ୍ୱାମୀର କଥା ସେମିତି, ମଦୁଆ ସ୍ୱାମୀ ମୋର। ଘର ଚଳିବାକୁ ଦାନା ଟିକେ ନାହିଁ ଖାଇବାକୁ ହେଲେ, ଭତ୍ତା ପଇସା ମଧ୍ୟ ମିଳୁନି, ରାସନ କାର୍ଡ଼ ବି ନାହିଁ। ସାହାଯ୍ୟ ବୋଲି କିଛି କୌଣସି ସରକାର ତରଫରୁ କିଛି ବି ମଧ୍ୟ ମିଳୁନି। ହେଲେ ଆକୁ ଛାଡ଼ିକିରି ମୁଁ ଯାଇପାରୁଛି ଆଜ୍ଞା, ଧରିକି ଯାଇପାରୁଛି, କିଛି ହେଲେ କରିପାରୁନି ଆକୁ ଧରିକିରି ଆଜ୍ଞା। ସେମିତି ଆଜ୍ଞା ଆକୁ ଧରି ଭୋକ ଶୋଷରେ ଚଳୁଛି।
ନିଶ୍ଚିତ ଭାବେ କହିବାକୁ ଗଲେ ସରକାରଙ୍କର ଯୋଜନା ଉପରେ ଯୋଜନା ସବୁ ଅଛି, କିନ୍ତୁ ସେଇ ଯୋଜନା ସବୁ ଉପଯୁକ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଏଇ ଯୋଜନା ଦେଖିବାକୁ ଗଲେ ଅଧିକାଂଶ ଲୋକମାନଙ୍କର ବାଟମାରଣା ମଧ୍ୟ ହେଇଯାଉଛି। ଏମାନଙ୍କ ପାଖରେ ନା ଅଛି ଇନ୍ଦିରା ଆବାସ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ବିକଳାଙ୍ଗ ଭତ୍ତା। ସବୁ ଭତ୍ତାରୁ, ସବୁ ଯୋଜନାରେ ଏମାନେ ବଞ୍ଚିତ। ତେଣୁ ସରକାରଙ୍କୁ ଅନୁରୋଧ ଯେ ଏହିପରି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଏମାନଙ୍କୁ ଯଥାସମ୍ଭବ ଅର୍ଥ କିମ୍ବା କୌଣସି ପ୍ରକାର ମଧ୍ୟ ଯଦି ସହଯୋଗ କରିବେ, ତାହେଲେ ସେମାନେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସେ ସାଇ ପାତ୍ର, ବାଉଁଶଲୁଣ୍ଡି ମେନ୍ ରୋଡ଼ରେ ମୋର ଘର। ମୁଁ ଏ ପିଲାକୁ ପ୍ରାୟ 4 ବର୍ଷ 5 ବର୍ଷ ହେଲା ମୁଁ ଦେଖୁଛି। ହଁ, ଏ ପିଲାର କୌଣସି ଜିନିଷ ହେଲେ ମଧ୍ୟ ଖିଆ ପିଆ ମଧ୍ୟ ହେଇପାରୁନି ତାର। ତା ମା ବଡ଼ କଷ୍ଟରେ ଦେହ ଚଳାଉଛି। ଆଉ ଆକୁ କିଏ ହେଲେ ମଧ୍ୟ ସାହାଯ୍ୟ କରିବାକୁ ନାହାନ୍ତି, ଆଉ କୌଣସି ସାହାଯ୍ୟ ମିଳୁନାହିଁ ତାକୁ। ଭଗବାନଙ୍କ କୃପାରୁ ଯଦି କିଏ ସାହାଯ୍ୟ କରନ୍ତେ କି ନହେଲେ ଆମର ସରକାର ତରଫରୁ ଯେ ସାହାଯ୍ୟ ମିଳିଥାନ୍ତା ବୋଇଲେ ଟିକେ ଭଲ ହୋଇଥାନ୍ତା। ଆଉ ଏ ଇନ୍ଦିରା ଆବାସ ମଧ୍ୟ ଆଗ ପାଇଁ ଘର ନାହିଁ, ଘର ଭଙ୍ଗା ଘରେ ସେ ଚଳୁଛି। ଆଉ ଏମିତି ସେ ତ ଚଳିବା ପାଇଁ କଷ୍ଟ। ତାର ସ୍ୱାମୀ ଟିକେ ମଦୁଆ ଟିକେ, ଆଉ ଇଏ ନିଜେ ଏକଲା ତ କରିପାରୁନି। ଯାହା ଯେତିକି ଆଣୁଛି ସେତିକିରେ ସେ ଚଳିବାକୁ ପଡ଼ୁଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।